ଭାଇମାନେ, ଦେଖିପାରୁଥିବେ ଏଠି ପୁରା ଡିଲିସିୟସ୍ ଡିଲିସିୟସ୍ ବର୍ଗର ଆସିଯାଇଛି ଏଇଠି ଦିଟା। ତ ସାଇଡରେ ବାକାଡି ଲେମନ ଥୁଆ ହେଇଛି, ଗୋଟେ ଟିକେ ଖାଇବ। ଭୋଗ ହେଇଛି। ସାରା ଖାରା।
ତ ମାଆର ଏକଲା ନେବା ପାଇଁ ଆସିଥିଲି, ମୋର ଗୋଟେ, ମାଆର ଗୋଟେ, ମୋ ସାନ ଭଉଣୀର ଗୋଟେ, ତିନିଟା ଯାଉଛି ଆଉ।
ତ ଭାଇମାନେ, ଆଜି ହେଉଛି କ'ଣ ପ୍ରମିସ୍ ଡେ ନା କ'ଣ ଏମିତି ଗୋଟେ ହେଇଥିବ। ତ ଆଜି ମୁଁ ଭାବିଲି ପ୍ରମିସ୍ ଡେ ଖୁସିରେ ଗୋଟେ କ'ଣ ବର୍ଗର କି କ'ଣ ଗୋଟେ ଘରେ ବନେଇବା। ତ ବର୍ଗର ତ ବନେଇବା। ତ ଅବିକା ମାନେ ମୁଁ ଲାଷ୍ଟ ଭିଡ଼ିଓ ଯେଉଁ ଚକୋଲେଟ୍ ଡେ ଭିଡ଼ିଓଟା ଅବିକା ମୁଁ ସେଇ କମେଣ୍ଟସ୍ ପଢ଼ୁଥିଲି, ମାନେ ଫୋନ୍ ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଭାଇ, ଏତେ ବଢ଼ିଆ ବଢ଼ିଆ କମେଣ୍ଟ, ଆଉ ସବୁଠୁ ଅଧିକା କମେଣ୍ଟ ମୋତେ ଲାଗୁଛି ଏଇ ଭିଡ଼ିଓରେ ଆସିଛି। ଆଉ ଲାଇକ୍ ବି ଭଲ ଆସିଛି, ଭ୍ୟୁଜ୍ ଟିକେ କମିଗଲା, ଠିକ୍ଠାକ୍ ଅଛି, ଚଳିବ, ଯିଏ ଦେଖିବା କଥା ଦେଖିଲେ। ଆଉ ତ ଏବେ ତମ ଗୋଟେ ଗୋଟେ କମେଣ୍ଟସ୍ ପଢ଼ିକି ଶୁଣୁଛ। ଏବେ କମ୍ପ୍ୟୁଟରଟା ବି ଅନ୍ କରିବାର ଅଛି। କମ୍ପ୍ୟୁଟରଟା ଅନ୍ କରିକି ତମ କମ୍ପ୍ୟୁଟର ଦେଖେଇଦେବି କ'ଣ କ'ଣ କମେଣ୍ଟସ୍ ଆସିଛି। ତ ଭାଇମାନେ, ଅବିକା କମ୍ପ୍ୟୁଟରରେ ଭିଡ଼ିଓଟା ମାନେ ମୁଁ କରିକି କମେଣ୍ଟସ୍ ଗୁଡ଼ା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଅନ୍ କରିଛି। ତ ଯେତିକି ମାନେ ସବୁ କମେଣ୍ଟ ତ ପଢ଼ିଲେ ଭିଡ଼ିଓରେ ଲମ୍ବା ହେଇଥିବ, 40ଟା ନା କେତେଟା କମେଣ୍ଟ ଅଛି। ତ ହାଇଲାଇଟେଡ୍ କମେଣ୍ଟ ଗୁଡ଼ା ତମ ପଢ଼ିକି କହିଦେବି। ଆଉ ଫାର୍ଷ୍ଟ କମେଣ୍ଟ ହେଉଛି Santosh Kumar Sahu, "Great job bro, this is the real celebration of chocolate day." ବହୁତ ବଢ଼ିଆ କମେଣ୍ଟ। ତାପରେ ରାହୁଲ, "You are so humble and down to earth, I love you." ତ I love you too. ତାପରେ ସ୍ମୃତି ରଞ୍ଜନ ରାଉତ, "Great work bro, love from core heart, thank you." ତାପରେ "You deserve millions of like, not 150 like." ଆରେ ଭାଇ, thank you. ଏମିତି ସବୁ ଦୁନିଆ କମେଣ୍ଟସ୍ ଅଛି। ଆଉ ତ ଭାଇମାନେ, ଲାଷ୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ କମେଣ୍ଟସ୍ ଗୁଡ଼ା ପଢ଼ିଲି, ମୁଁ ସବୁ କମେଣ୍ଟସ୍ ଆକ୍ଚୁଆଲି ପଢ଼େ, ସବୁ କମେଣ୍ଟସ୍ ରିପ୍ଲାଏ ଦିଏ, ସବୁ କମେଣ୍ଟସ୍କୁ ଲାଇକ୍ ବି କରେ। ତ ଯିଏ ବି ଯେଉଁ କମେଣ୍ଟ କର, ମୁଁ ସାଙ୍ଗେ ସାଙ୍ଗେ ସବୁ ଜାଗା ପଢ଼େ। ଆଉ ମୋତେ ଭଲ ଲାଗେ କମେଣ୍ଟସ୍ ଗୁଡ଼ା ଦେଖିଲା ବେଳକୁ। ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଲେଖିଦିଅନ୍ତି ଲୋକମାନେ, ଓ ଶୁଣିକି ମନ କଣ ହେଇଯାଏ। ତ ଅବିକା ଯିବା ବର୍ଗର ବନେଇବାକୁ। ତ ଆମର ଏଠି ଝଡ଼କା ଅଛି, ଝଡ଼କା ଦେଖ, ଚୁଟିଟା କେମିତି କାଟିଛି, ମାନେ ପୁରା ଅଝାଡୁଆ।
ମନା କରିଛି 20 ଥର ହାତ ମାରି, ଯେତେ ଚେଷ୍ଟା କରିଛି ପାଟିର ଭାଷା ବାହାରି, ତ ମୁହଁ ଦେଖିଲେ ହିଁ ବାହାରି ଯାଉଛି।
ଦେବି ଗୋଟେ ଗାଲ ବଞ୍ଚି କର୍ଣ୍ଣ ଖଣ୍ଡିଆ। ତବେ ଯିବା ବର୍ଗର ବନେଇବାକୁ। ଏଇ ହାତ କାଟ, ଜାଣିପାରୁନୁ ବୋଧେ। ଦେବି ଗୋଟେ ଗାଲକୁ ସାଇଜ କରିଦେବି, ନାଲ କରିଦେବି। ତ ଭାଇମାନେ, ବର୍ଗର ଯେହେତୁ ବନାହବ, ତ ଆଜି ସକାଳେ ମୁଁ ବକ୍ସି ବଜାର ଯାଇଥିଲି, ଗୋଟେ କାମ ଥିଲା, ଗୋଟେ ଜିନିଷଟା ଆଣିବାର ଥିଲା। ତ ଏବେ ଦିଟା ବର୍ଗର ଯୋଉ ପାଓଟା, ଯୋଉ ଇଏଟା ବ୍ରେଡଟା ବଡ଼ ବଡ଼, ମାନେ 8ଟା ନେଇ ଆସିଛି। ବେକର୍ସ ଡିଲାଇଟ୍ର ଯୋଉ ଅଛି ଗୋଟେ ପଟେଲ୍ସ ବେକରୀ ପାଖରେ, ସେଇଠୁ ଯାଇକି ନେଇଯାଇଛି। ଏବେ ଯିବା ତାର ଟିକିଟା ବନେଇ, ଯୋଉ ଆଳୁ ଟିକିଟା। ତ ତା ଦେହରେ ଆମର ଆଳୁ, ଗାଜର ଆଉ କର୍ନ, ମକା ଆଉ ପିଆଜ ଆଉ ଗାର୍ଲିକ ଟିକେ, ଲଙ୍କା ଟିକେ, ଏତିକି ଜିନିଷ ପକାଅ। ଏଇଠି ଯିଏ ଷ୍ଟାଇଲ୍ ମାରୁছে ମୋତେ ଦେଖିକିନା, ଦେବି ଗୋଟେ ଗାଲକୁ ଜାଣିଛୁ। ତ ଭାଇମାନେ, ଦେଖିପାରୁଥିବେ ଏଇଠି ପିଆଜ, ମଟର, ମକା ଆଉ ରସୁଣ, ଗାଜର ପୁରା ଚୁନ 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 କରି କଟା ହେଇଯାଇଛି। ତ ଅବିକା ଇଏ ତ କଟା ହେଇଯାଇଛି। ଅବିକା ତିନିଟା ଆଳୁ ସିଝେଇଦେବା, ବଡ଼ ବଡ଼ ଆଳୁ। ପ୍ରେସର କୁକରରେ 4ଟା କି 5ଟା ହୁଇସିଲ୍ ଦେଇଦେବା, ସେ ପୁରା ସିଝିଯିବ। ତାପରେ ଆକୁ ଫ୍ରାଏ କରିକି ଆଳୁକୁ ତା ସହିତ ପକେଇକି ସ୍ମାସ୍ କରାହେଇଯିବ ପୁରା, ମାନେ ଚକୁଡ଼ା ହେଇ ପୁରା ଇଏ ହେଇଯିବ। ତାପରେ ବନରେ ତାକୁ ବଟର ଫଟର ପକେଇ ଟିକେ ଘୋଘାଟା ହବ। ଆଉ ତ ବ୍ଲଗ୍ଟା ଦେଖୁଥା, ମସ୍ତ ହେଇଛି ବ୍ଲଗ୍ଟା, ମାନେ ହଉଛି, ହେଇଛି ନାହିଁ। ତ ଭାଇମାନେ, ହୁଇସିଲ୍ ଏବେ 4ଟା ହେଇଯାଇଛି, ମତେ ଲାଗୁଛି ଅଧିକା ହେଇଯାଇଛି। ମୁଁ ଜଷ୍ଟ ଖୋଲିକି ରଖିଥିଲି, ସେ ଗ୍ୟାସଟା ଥିଲା, ହଠାତ୍ ଇଏଟା ଯେମିତି ଭିତରେ ଗଳିଗଲା, ତ ଭିତରେ ପୁରା ହେଇଯାଇଛି। ତ କାଢ଼ିବା ଆଉ। ବନ୍ଦ କଲୁ ଟିକେ, ପାଣିଟା ବନ୍ଦ କର। ତ ଭାଇମାନେ, ଅବିକା ସିଏ ଆଳୁ ଚୋପା ଛଡ଼ଉଛି ସେଇଠି। ତ ଅବିକା ମୁଁ ପିଆଜ ଆକୁ ସବୁ ଟିକେ ତେଲରେ ଆଗେ ଫ୍ରାଏ କରିଦେଇକି ତାପରେ ଆଳୁଟା ପକେଇ, ତାପରେ ଗୋଲ ଏ ଯୋଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ କ'ଣ ସବୁ ମସଲା ଫସଲା ଟିକେ ପକେଇ ଟିକେ ଘାଣ୍ଟି ଦେଇକି, ତାପରେ ତା ଡୋ, ମାନେ ଯୋଉ କ'ଣ ଡୋ ତ ନୁହେଁ, ସେ ଆଳୁର ଯୋଉ ଗୋଲା ବନାଇ ମଝିରେ ଦିଆ ହୁଏ, କ'ଣ କୁହନ୍ତି ବେ ତାକୁ?
ଟିକି।
ହଁ, ଟିକି ବନାହବ। ତ ଭାଇମାନେ, ଏବେ ତେଲ ପକାଇଛି, ଆଉ ଟିକେ ନା ବଟର ପକେଇଦବା, ଫ୍ଲେଭର ଟିକେ ଭଲ ଆସିବ ସେଇଥିପାଇଁ। ତ ଏତିକି ବଟର ଅଛି। ତାପରେ ବନ୍ଟାକୁ ଯୋଉ ଭଜା ହବ ସେତେବେଳେ ତ ଅବିକା ଆଗେ ପିଆଜ ଆଉ ଗାର୍ଲିକଟାକୁ ଆଗେ ଟିକେ ପକେଇ ଫ୍ରାଏ କରାହବ, ତାପରେ ମଟର, ଗାଜର ଆଉ ଯୋଉ କଣ ସେଟା କର୍ନ ପକାହବ, ତାପରେ ଆଳୁ ପକାହବ। ତ ଏଇଠି ଆମର ଆଳୁ ଚକଟା ଚାଲିଛି। କେମିତି ଚାଲିଛି ଦେଖ, ପୁରା ଦେଶୀ ଷ୍ଟାଇଲ, ଘରେ ଦେଖିଥିବ ଆମ ଝିଅଟା।
ଆଳୁ ଚକଟା ନୁହେଁ, ଏଇଟା ହଉଛି ଆମ ଗାଁରେ ମ୍ୟାଶ ପଟେଟୋ।
ମ୍ୟାସ୍ ପଟାଟୋ କୋଉଥିରେ ହଉଛି? ଗିଲାସ।
ଗିଲାସରେ।
ତ ଏଇଠି ଆମର ଏଇଠି ଆଉ ଗୋଟେ ମାଷ୍ଟର ସେଫ୍। ହଁ, ତ ଏଇଟା କଲର ଆଉ ଟିକେ ବ୍ରାଉନିଶ ଟାଇପର ହବ, ତାପରେ ଏଗୁଡ଼ା ପକା ହବ। ତ ଭାଇମାନେ, ଏଇଟା ପାଖାପାଖି ଅଧା ହେଇଗଲାଣି। ତ ଅବିକା ଗାଜର ଆଉ ଆକୁ ସବୁ ପକେଇକି ଏଗୁଡ଼ା ବି ଟିକେ ସିଝିବ ନା। ତ ତେଲ ପୁରା କମ ପକା ହେଇଛି, ବେଶୀ ତେଲ ପକା ହେଇନି। ଆଉ ତ ଆକୁ ଅବିକା 10-15 ମିନିଟ୍ ଏକର ସେକର କରେ, ତାପରେ ଆଳୁଟା ପକାହବ। ତ ଅବିକା ପୁରା ରଙ୍ଗୀନ ରଙ୍ଗୀନ ୟେଲୋ, ଗ୍ରୀନ୍, ଅରେଞ୍ଜ ସବୁ କଲର ଦେଖାଯାଉଥିବ, ଦେଖିପାରୁଥିବ। ତ ଭାଇମାନେ, ଇଏ ହେଇଗଲାଣି। ଅବି ଆ ଦେହରେ ଆଳୁ ପକାବା। ଏବେ କଣେଇନି ସିଧା ଏବେ ଆଳୁ ପକାହବ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଇଏ ମସଲା, ଗରମ ମସଲା, ତାପରେ ଆଉ ଟିକେ ଧନିଆ ଗୁଣ୍ଡ, ଇଏ ସବୁ ପକେଇକି ଘାଣ୍ଟି ଦବ। ମନ ଇଚ୍ଛା ମସଲା ପକେଇଦବ, ସେ ବଢିଆ ଟେଷ୍ଟ ହବ।
ମନ ଇଚ୍ଛା ପକେଇଦେଲେ ଟେଷ୍ଟ ଆସିବ ନାଇଁ?
ଆକୁ ଅବିକା ପୁରା ଲୋ ଫ୍ଲେମରେ କରିବାର ଅଛି, ନହେଲେ ତଳେ ଲାଗିଯିବ ଆଳୁଟା।
Mashed potatoes.
ଆମେ ଓଡ଼ିଆ, ଖାଣ୍ଟି ଓଡ଼ିଆ blogs this is.
Oh, sorry, sorry.
ଆଙ୍ଗେଲଟା ଠିକ ନାହିଁ, ପଛକୁ ନାହିଁ। ତ ଟିକିର ଆଳୁଟା ଏବେ ରେଡି କରାହେଇଛି। ତ ଭାଇମାନେ, ଆକୁ କଣ କରିବାର ଅଛି ନା, ଇଏ ଯେହେତୁ ଗରମ ଅଛି, ଆକୁ ଗୋଟେ ମାନେ ଥାଳି କି ଫାଳି ଘରେ ଘୋରେଇକିନା ଫ୍ରିଜରରେ 10 ମିନିଟ୍ ହାର୍ଡଲି ରଖିଦେବାର ଅଛି, କାହିଁକିନା ଥଣ୍ଡା କରିବାର ଅଛି। କାହିଁକିନା ଗରମ ଅଛି, ତାକୁ ଡାଇରେକ୍ଟ ତାକୁ ନେଇ ଛାଣିଦେଲେ ସେ ଖୋଲିଯିବ, ତାପରେ ଅଲଗା ଅଲଗା ହେଇଯିବ, ଆଳୁ ଦି ଫାଳ ତିନି ଫାଳ ହେଇଯିବ। ତାକୁ ଥଣ୍ଡା ହେଇଗଲା ପରେ ସେ ପୁରା ସେଟ୍ ହେଇଯାଇଥିବ, ମସ୍ତ ହବ। ତ ଆକୁ ଯିବା ଫ୍ରିଜରରେ ରଖିଦେବା। ତ ଏଇଠି ଆମ ବ୍ୟାଟରଟା ରେଡି ହେଇଯାଇଛି। ମଇଦା ଆଉ ମଇଦା କର୍ଣ୍ଣଫ୍ଲୋର ପକା ହୁଏ ଯେ କର୍ଣ୍ଣଫ୍ଲୋର ନାହିଁ ଘରେ, ତ ସେଇ ନେଇ କେବଳ ମଇଦା। ଆଉ ଏଇଠି ତା ଉପରେ ଯେଉଁ କୋଟିଂ ଦିଆହବ, ସୁଜି ଆଉ କର୍ଣ୍ଣଫ୍ଲେକ୍ସ ନିଆହେଇଛି। ତମେ ବ୍ରେଡ୍ କ୍ରମ୍ସ ନେଇପାରିବ। ତ ସୁଜିଟା ବି ଭଲ କୁଡ଼କୁଡ଼ ଲାଗିବ, ସେଇ ନେଇ ସୁଜି ଆଉ ବ୍ରେଡ୍ କ୍ରମ୍ସ ଏ ଯେଉଁ କର୍ନ। ଆଉ ତ ଭାଇମାନେ, ଆମେ ଯେଉଁ ଟିକି ବନଉଥିଲୁ, ଆଠଟା ବନେଇଛୁ, ଆଠଟା ସେ ଫେଣେ ଯେଉଁ ହେଇଛି ମାନେ
ଖତରନାକ।
ଏବେ କ୍ୟାମେରା ଭଲ ଦେଖାଯାଉଛି। ତ ଏଇଠି ଆର ମୋର ବସି ବନଉଛୁ, ଏଇଠି ଦିଟା ଭୋକିଲା କୁକୁର ବନେଇକି
ଏ, ମୁଁ ଖାଇନି ବେ।
ମାନେ ହଁ, ସେ ଗୋଟେ ଭୋକିଲା କୁକୁର ବସି ଏଇଠି ଖାଇବ ବୋଲି ଏଇଠି।
ଗାଜର ଖାଇସାରିଲାଣି ଗୋଟେ।
ହଁ, ଏଇଠି ଗାଜର ଗୋଟେ, ଏଇ ବିସ୍କୁଟ ଏଇଠି ଜରି ଛିଟା।
ଏଇ ହେଇ ହେଇ, ମୁଁ ଦେଖାଉଛି, ଦେଖ। ଦେଖ କି ଅବସ୍ଥା ହେଇଛି ସେ ଗାଜର।
ତ ଅବିକା ଗୋଟେ ଗୋଟେ କରି ପକା ହବ ଆଉ।
ଆବେ।
ବହୁତ ଷ୍ଟ୍ରଗଲ କରି ଭାଇ ମାନେ ବନା ହେଇଛି। ଯଦି ଭଲ ନ ଲାଗିଲା ନା, ମାନେ ବେକାର ହେଇଯିବ ପୁରା।
ତୋ ତଣ୍ଟି ଚିପା ହବ ଆଉ।
ନା, ଭଲ ହବ ଟେଷ୍ଟ, କିନ୍ତୁ ଭଲ ହବ। ଏତେ ଜଣଙ୍କ ହାତ ମିଶି ନା ବହୁତ ଭଲ ହବ। ତ ଭାଇମାନେ, ବହୁତ ଷ୍ଟ୍ରଗଲ କଲା ପରେ ସେ ଟିକିଟା ହେଲା। ଅବି ବନ୍ ଗୁରାକୁ ମଝିରୁ କାଟିକିନା ତାକୁ ଟିକେ ବଟର ମାରିକି ସେକିବାର ଅଛି, ତାପରେ ତାକୁ ବନେଇବାର ଅଛି। ବାକି ବହୁତ କଷ୍ଟରେ ସେ ଟିକିଟା ବନାଇଦେବେ। ଏତେ ଷ୍ଟ୍ରଗଲ ମୁଁ କୋଉ ଜିନିଷରେ କରେନି। ତ ଏଇଠି ଆମେ ବସିକି ୟାକୁ କାଟୁଛୁ। ଝେଡ଼ୁଆ, ଏଇ ଦେଖିକି କାଟେ, ପୁରା ମଝିରେ ସେଣ୍ଟରରୁ କଟିବ ଯେମିତି।
ଏଠି କଟାକଟି ଚାଲିଛି ଆମର।
ଏଇଟା ପେଚିର କାମ।
ହଁ, ତ ମୁଁ ଅଧା କାଟିକି ଛାଡ଼ିନି କି? ସେ ମତେ ପାଟି କଲା, କହିଲା ସେ ଛୁରୀରେ ହବନି ବୋଲି ମୁଁ ଅଧା କାଟିକି ଛାଡ଼ି ଦେଇଛି।
ଦେଖ, ପୁରା ପରଫେକ୍ଟ କରିଲା ଏଇଟା। ମୋ ହାତ ଭିତରେ ସବୁ ପରଫେକ୍ଟ ହବ।
ଆରେ, ସେଟା ବଡଟା। ଏଇଟା ଅଧା ରହିକି ଅଧା ହଉନି, ପଶୁନି।
ବଟରଟାକୁ ତାୱାରେ ରଖା ହେଇ ଗରମ ମରା କରାହଉଛି। ତ ଏଇଠି ତାକୁ ମରା ହେଇକିନା ସେକା ହବ ଆଉ। ତ ଭାଇମାନେ, ମୋ ଝାଳ ଦେଖିକି ଜାଣିପାରୁଛ କୋଉ ଭଳିଆ ଷ୍ଟ୍ରଗଲ କରାହଉଛି। ଅବି ଏଇଠି ଆଠଟା ବର୍ଗର ଥୁଆ ହେଇଛି, ଏଇଠି
ତାକୁ ଦେଖେଇବାର ଥିଲା ଝାଳଟା, ସେଇଥିପାଇଁ ସେ ପୋଛିଲାନି ନା ଆଉ କଣ।
ତ ଅବିକା ବନେଇବା।
ମୋର ଟମାଟୋ ଆଉ ଇଏ ପଡିବ, ମେଓ। ସେଟା ସେ ବୋଧେ ସେ ମୋରି ପାଇଁ ଆବେ ହାତଟା କାଢୁନୁ ଶଳା, ଦେଖା ହିଁ ଯାଉନି।
ପକେଇଦେଲୁ। ଦି ପଟ ନେଇ ଦବା ଆଉ।
ନେସ୍ ଦବା ଆଉ। ଏଇ ଧଇଲୁ ତୁ ଶଳା, ମେଞ୍ଚେ ମେଞ୍ଚେ ପକେଇ।
ଟିକେ ଜୋସ୍ ଜୋସ୍ରେ ଟିକେ ବେଶୀ ବାହାରିଗଲା।
ଭିଡିଓଟା ଅନ୍ ଅଛି ନା, ସେଇଥିପାଇଁ।
ଏଇଟା ଟିକେ ନା।
ରହ ବେ।
ଏଇଟା ରାଗ ନୁହେଁ।
ରାଗ ଥାଏ ଏବେ, ଭାରି ପଡିବ ପୁରା।
ବଡାଙ୍କ ମିଓ ପଡିବ।
ସବୁ ପଡିବ, ସବୁ ପଡିବ।
ମିଓଟା କଣ ଦଉଛି?
ଏଇଟା ଏଗଲେସ୍ ଯାବେ, ଏଇଟା ଗାର୍ଲିକ ନୁହେଁ।
ମିଓଟା ବୋଧେ। ଏଟା ଏଗଲେସ୍ ତ?
ହଁ।
Yes.
ନହେଲେ ଏଗ ବାଲା କେକ୍ ଖାଉଛି ନା ନାଇଁ?
ଦୋକାନ ଏମିତି ରବେ ରବେ, ଆଉ ପକାନି। ତାପରେ ଥାଉ ବି, ଏତେ ପିଆଜ ରାଗ ଲାଗିବ। ତାପରେ ଦାବିଦବା। ତ ଏଇଟା ଆମର କିଛି ବର୍ଗରଟା ଏଇଭଳିଆ ଦେଖାଯାଉଛି। ଖାଇବ ମାନେ ପୁରା ମାନେ ବେହୋସ ହେଇଯିବ।
ହଁ, ସେ ଟେଷ୍ଟରୁ ଜଣା ପଡ଼ିବ ଯେ।
ତ ବି ବଡ଼ା ବା ଖାଇକି କହିବେ କେମିତି ଲାଗୁଛି। ଆଉ ଟିକେ ଖାଅ, ଜାଣିପାରିବନି। ଚୋଖା ହଉ।
ବହୁତ ବଢିଆ।
ଖାଉଛୁ, କେମିତି ଲାଗୁଛି କହ।
ମୁଁ ଟିକେ ସସ୍ କମି ଯାଇଛି।
ସସ୍ ସେଇ ବନେଇଛ ମତେ କହ।
ଆଉ ସବୁ ଭଲ ହେଇଛି।
ଆଉ ସବୁ ଭଲ ହେଇଛି ତ? ମୋଟି, ଖାଇକି କହ କେମିତି ଲାଗୁଛି।
ଇସ୍, ପୁରା ବେଚା ହେଇଛି।
ଏ ସତ କବେ, ସମସ୍ତେ ଏମିତି କହିବ ମାନେ ସେ ଭଲ ହେଇଛି ତ?
ଭଲ।
ଆଉ ସେଠି ସିଏ ତାର ସସ୍ ଫସ୍ ମାରେ।
ପୁରା ଡାଉଟ ଲାଗୁଛି। ଜମା ସତରେ।
ତବେ ଝିଅ ଟକା ଆମର ଖାଇବ। ଶଳା, କେତେଟା ମୁଦି ପିନ୍ଧୁଛୁ ବେ?
ଚାରିଟା।
ଆଉ ଛଅଟା ପିନ୍ଧିଲୁଣି।
ସେଟା ମୋ ପାଟିରେ ପଶେନି, ମୁଁ ସାଇଡ୍ ପଟୁ ଖାଏ।
ଏଡା ବଡ ଦେହଟା ପାଇଛୁ, ମୁହଁଟା ଦେଖିଲା ବେଳକୁ ଏଡ଼ିକି ଚୁନ୍ଦୁରା ମୁହଁ।
ସେ ସେଇଠି ପାଟିରେ କେତେ ଖାଏ।
ଏ ରବେ ରବେ, ବର୍ଗର ବର୍ଗର କହୁଛୁ ଶଳା, କୋଉ ରାକ୍ଷସ ପାଖକୁ ପଳେଇଲି ମୁଁ।
ଉପରେ ରାଖିଗଲା। କାଇଁ, ଭଲ ଲାଗୁଛି।
ସତ କହ।
ସତରେ ବି ଭଲ ଲାଗୁଛି। ଶଳା, ଏତେ ଆଉ ତୁ ହନି।
ତ ଭାଇମାନେ, ତ ଟୋଟାଲ 8ଟା ବନ୍ଦ ଥିଲା, ଘରେ 7 ଜଣ ଥିଲେ, ତ ସେ ନେଇ ମୁଁ 2ଟା ନେଇଯାଇଛି। ଅବି ଗୋଟେ ଥମ୍ବନେଲଟା ନେଇଯିବା। ତାପରେ ଥମ୍ବନେଲ ଗୋଟେ ନିଆଯାଇଥିଲା, ଏଇଟା 2ଟା ଦେଖ ଭଲ ଦେଖାଯାଉଛି ତ, ଆଦେହରେ ନେଇକି ତାପରେ ଖାଇକି ତମକୁ କହୁଛି କେମିତି କ'ଣ ଲାଗିଛି। ଆଉ ସମସ୍ତେ ତ ଭଲ ଭଲ କହିଲେ, ମୋଟା ତାପରେ ଜଣା ପଡ଼ିବ। ଆଉ ତ ଏଇଠି ବର୍ଗର 2ଟା, ଏଠି ବାକାଡ଼ି ଲେମନ ସିଗ୍ନେଚର ଗ୍ଲାସରେ ପୁରା ମାନେ ଖିଆ ହବ, ସିଆଡ଼େ ପିଆ ହବ। ଚାଖଣାଟା ମଗାଇଛି। ଆଉ ତ ଏଇଠି ବାକାଡ଼ି ଲେମନ ପିଉଛି। ଗାଡ଼ା। ତ ଭାଇମାନେ, ତମେ ଭାବିବନି ଯେ ବାକେଟି ଲେମନ ପିଆଉଥିଲା। ଏଇଠି ଲେମନେଡ୍ ବିସ୍ଲେରୀର ଗୋଟେ ଜାଣିଥିବ, ଏଇଟା ଯୋଉ 40 ଟଙ୍କାଟା ଆସିଥିଲା, ତ ଆଜି ପିଆ ହେଲା। ତା ସହିତ ଟିକେ ମାନେ କମ୍ବିନେସନଟା ଟିକେ ଭଲ ହେଇଥିଲା ସେଇ ନାଇଁ। ତ ଭାଇମାନେ, ଅଭିଆ ପୁରା ଖିଆ ପିଆ ଆରାମସେ ସରିଯାଇଛି। ତ ଅଭିଆ ମାର ମୋର ଯିବା, ତା ମାର ଗୋଟେ ନୂଆ ଘଣ୍ଟା ଆଣିବାର ଅଛି। ତାର ପୁରୁଣା ଘଣ୍ଟାଟା ମାନେ ଯୋଉଟା ବାହାଘର ବେଳେ ଆସିଥିଲା ବୋଧେ ସେଇଟା ଖରାପ ହେଇଯାଇଛି। ଗୋଟେ ନୂଆ ଘଣ୍ଟାଟା ଆସିବ, ଟାଇଟନ୍ ସୋରୁମ୍ ଯିବା, ପ୍ୟାଣ୍ଟଟା ଖାଲି ଚେଞ୍ଜ କରିଦେବା, ଏଇ ହୁଡ଼ିଟା ଗଳି ଦେଇ ପଳେଇବା ଆଉ ଯିବା। ଆଉ ତ ଅବିଆ ଭାରି ହେଇଛି, ଅବିଆ ଯିବା ଘଣ୍ଟା କିଣିବା ପାଇଁ। ଚାଲ ଚାଲ। ତ ଆମେ ଆସି ପହଞ୍ଚି ଯାଇଛେ ବକ୍ସି ବଜାର ୱାର୍ଲଡ ଅଫ୍ ଟାଇଟେନ୍। ଅବିଆ ଯିବା ଭିତରକୁ। ତ ଏଇଠି ଆମେ ଘଣ୍ଟା ଦେଖୁଛୁ। ମୋତେ ଲେଦରଟା ଏଇଟା ଭଲ ଅଛି, ଚେନ୍ ବି ଅଛି। ଦେଖିବା କେଉଁଟା ଗୋଟେ ଦେଖିବା ଭଲ ଲାଗିବ, ସେଇଟା ନେବା। ଆଉ ଏଇଟା ବି ଗୋଟେ ଭଲ ଲାଗୁଛି, କାରଣ ଡେଟ୍ ଆ ଦେହରେ ତମେ ଡେ ଦେଖିପାରିବ, ଡେଟ୍ ଦେଖିପାରିବ, ତା ଦେହରେ ଦେଖିପାରିବନି। ତ ଏଇଟା ଡେଟ୍ ଡେ ସବୁ ଅଛି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଲେଦରଟା ଏତେ ମାନୁନି ମାର ହାତକୁ। ଫାଇନାଲ୍ କରାହେଲା ଏଇଟା ଟାଇଟାନ୍ ରାଗା ରୋଜ୍ ଗୋଲ୍ଡ କଲର୍ ବ୍ଲୁ ଅଛି। ଆଉ ଏଇଟା ଫାଇନାଲ୍। ମା ନେଲା, ମୁଁ କହୁଛି ମୋ ନାଇଁ ଗୋଟେ ଘଣ୍ଟା ଦେଇଦିଅ, ଗୋଟେ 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 ଗୋଟେ।
ଘଣ୍ଟେ ପରା ଆଗେ ବେଲ୍ଟ ନେଇ।
ବେଲ୍ଟ ଏଇଠି 1500 ଟଙ୍କା ଦେଇ ମୋ ଔକାତ ନାହିଁ। ମୁଁ ଘଣ୍ଟା ହେଇଯିବ, ସୋନାଟା ଘଣ୍ଟା ହେଇଯିବ। ତ ଭାଇମାନେ, ଏଇଠି ମାଆର ଦେଖୁ ଦେଖୁ ମୋତେ ଏଇଟା ବହୁତ ଭଲ ଲାଗିଲା। ମା କହିଲି ନେଇଯା, ମା କହିଲା ହଉ ନେଇଯା, ଆଉ ଭଉଣୀ ପାଇଁ ଗୋଟେ ନେଇଯିବା। ଆଉ ତ ମାଆର ଏକଲା ନେବା ପାଇଁ ଆସିଥିଲି, ମୋର ଗୋଟେ, ମାଆର ଗୋଟେ, ମୋ ସାନ ଭଉଣୀର ଗୋଟେ, ତିନିଟା ଯାଉଛି। ଆଉ ପୁରା ଫ୍ୟାମିଲି ପ୍ୟାକ୍ ହେଇଗଲା। ଆଉ ତ ଭାଇମାନେ, ଫାଇନାଲି ଏବେ ତିନିଟା ଘଣ୍ଟା ପ୍ୟାକ୍ କରାଅଛି, ମାଆର ଗୋଟେ, ମୋର ଗୋଟେ, ଝିଅର ଗୋଟେ। ହଁ, ଏଗୁଡ଼ା ସ୍ମାର୍ଟ ୱାଚ୍ ଗୁଡ଼ା, ଏ ଯେଉଁ ମୋର MI band ନାହିଁ, ସେଇଭଳିଆ ଅଛି। ତ ଭାଇମାନେ, ଏଇଠି ଦେଖିପାରୁଥିବ ତିନି ଜଣଙ୍କର ତିନିଟା ଘଣ୍ଟା ହେଇଯାଇଛି। ଅବିକା ଘରକୁ ଯିବା ଆଉ ଚାଲ। ଅବିକା ଘରକୁ ଗଲାବେଳେ ଏଇଠି ଯେଉଁ ବକ୍ସି ବଜାରରେ ବେକର୍ସ ଡିଲାଇଟ୍ ଅଛି, ତ ସେଇଠୁ ପାଓର ଯେଉଁ ପାଓ ଭାଜିର ସେ ବ୍ରେଡ଼ଟା ଆଉ ବିସ୍କୁଟ ଆହୁରି ଦୁନିଆ ଜିନିଷ ନିଆ ହେଇଗଲା, ଘରେ ଖିଆ ହବ। ଆଉ ମାନେ ଅବିକା ଘରକୁ ଆସି ପହଞ୍ଚିଗଲେ। ଆଜି ବହୁତ ବଜେଟ୍ ଅଧିକା, ବହୁତ ସପିଂ ହେଇଗଲା। ଜଣଙ୍କ ପାଇଁ ଯାଇଥିଲୁ, ତିନି ଜଣଙ୍କ ଜିନିଷ ନେଇକି ଆଇଲୁ। ତ ଅବିକା ଝିଅ ଟୋକା ଟୋଟାଲ ଜାଣି ବି ନଥିଲା, ମୁଁ ବି ଜାଣିନଥିଲି ମୋର ଆସିବ ବୋଲି। ଯାଇଥିଲି, ମାଆକୁ କହିଲେ, ମା କହିଲା ହଉ ମୁଁ ନେଉଛି, ତୁ ନେଇଯା। ତାପରେ ମୁଁ ଆଇଲା ବେଳୁ ମା କହିଲା ସେ ଝିଅ ମନ ଦୁଃଖ କରିବ, ତା ନେଇ ଗୋଟେ ନେଇଯା। ତିନିଟା ହେଇଗଲା। ଆଉ ସେ ଜାଣିନାହିଁ, ଏବେ ତା ରିଆକ୍ସନ୍ ଦେଖିବା। ଏ ଆବେ ବାଳ, ଖାଲି ଶୋ କରୁଛି, ପାଠ ପଢ଼ିବା କିଛି ଆକ୍ଟିଂ ଫାକ୍ଟିଂ କରୁଛି। ଚାଲ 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 ଚାଲ, ଆକ୍ଟିଂ କରିବା କହିଦେଇଥିବ। ସରପ୍ରାଇଜ ଅଛି, ସରପ୍ରାଇଜ, ସରପ୍ରାଇଜ ମାନେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ।
ତାହେଲେ ମୁଁ ମାଣ୍ଡି ଦେଇଥିବ ବୋଧେ ରାସ୍ତାରେ।
ତୋରଟା କୁଆଡ଼େ ଗଲା? ନେ, ମୋ ତରଫରୁ।
ଓ, ଲେଟ୍ ମି ରିଆକ୍ଟ।
ଦେବି ଗୋଟେ ଗାଲୁ।
ଦେଖିପାରୁଥିବ, ଏଇଠି ଆମର ପାତି ମାଙ୍କଡ଼। ଏ କି ବାଳ ଭଳିଆ ଚୁଟା କାଟିଛି, ପୁରା ବାଳ ଭଳିଆ ଲାଗୁଛି।
ବାଳଟା କାଟନ୍ତୁନି ମୋର।
ହଉ, ଅବିକା ଘଣ୍ଟାର ଅନବକ୍ସିଂ କରାହବ। ଖୋଲନ୍ତୁ ମହାଶୟ।
Gifted by my boyfriend.
Boyfriend ନା କଦଳୀ?
ଯୋଉଟା କି କେବେ ମିଳିବାର ନାହିଁ ମତେ।
ଓ ମାଇ ଗୁଡନେସ୍, ଖୋଲେ, ଭଲ ଲାଗୁଛି ନା ନାଇଁ? ଚଏସ୍ ମୋର, ଅଧା ମୋର ଅଧା ମାର।
ଅଧା ମାର ବୋଲି ଭଲ ଲାଗୁଛି ନା?
ତ ଏଇଟା ହେଉଛି ମାର ଖୋଳଟା ବାକି ମସ୍ତ ହେଇଛି। ଏତେ ଟଙ୍କା ନେଲା ଆଉ ସବୁଠୁ ଅଧିକା ଏଇଟା ହେଇଗଲା। ମୋର ଏତେ ଖାସ୍ ଖୋଳ ହେଇନି। ହଁ, ନର୍ମାଲ ଡବା। ଖୋଲ ଖୋଲ ଖୋଲ। ୟେସ୍। ତ ଏଇଟା ଆମ ହୋମ୍ ମିନିଷ୍ଟରଙ୍କର, ଏଇଟା ହୋମ୍ ମିନିଷ୍ଟର ପୁଅଙ୍କର।
ଡ୍ରମ୍ ଆଣିକି ବଜେଇ ଦଉଛି।
ସେ ମୁହଁଟା କାହିଁ ଏମିତି କରିଛି ବେ?
ବହୁତ ସୁନ୍ଦର ନା?
ହଁ, ବାଳ ନା। ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଏଇ ନୂଆ ଘଣ୍ଟାଟା କେମିତି ଲାଗିଲା କମେଣ୍ଟସ୍ କରି କହିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟସ୍ କରିବ। ତ ବର୍ଗରଟା ବି ଘରେ ଟ୍ରାଏ କରିବା, ପୁରା ମସ୍ତ ଘୋଘା ଲାଗୁଥିଲା, କିନ୍ତୁ ଟିକେ ଷ୍ଟ୍ରଗଲ୍ ଟିକେ ଅଧିକା, ମାନେ କଷ୍ଟ ବହୁତ। ଯାତ୍ରା ଏଇ ସେ ଟିକି ପିକି ଗୋଲା ମୋଲା ଯାତ୍ରା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ବହୁତ ସମୟ ଲାଗିଥିଲା ଆମକୁ ବନେଇବାକୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଲା ସବସ୍କ୍ରାଇବ୍ କରି, କମେଣ୍ଟ କରି କୁହ ଭିଡ଼ିଓଟା। କୁକୁର ଫୁକୁର ଭୋକିଲେଣି, ଯିବା। I will you guys in the next video. Bye bye. ତ ଭାଇମାନେ, ଏ ରୁହ ଟିକେ, ଆବେ ରୁହ ଶଳା। ତ ଭାଇମାନେ, ତମେ ଭାବିବନି ଯେ ବ୍ଲାକ୍ କାର୍ଡ ଲେମନ ସତରେ ପିଆ ହଉଥିଲା। ଏଇଟା
ସେଟା ବ୍ଲାକ୍ କାର୍ଡି ନୁହେଁ ବା, ବାକାଡି। ମୋର ଠିକ ଟିକେ।
ଆଉଥରେ ଆଉଥରେ ବନା।